ଭାଇ, କ'ଣ କ'ଣ ହେଉଛି ଆଜି?
ବୁଟ ଆଳୁ ମାଛ ମୁଣ୍ଡ ପକେଇକି ଘାଣ୍ଟ। ବୁଟ ଆଳୁ ମାଛ ମୁଣ୍ଡ ପକେଇକି ପୁରା ଘାଣ୍ଟ ହବ, ପୁରା ଘାଣ୍ଟ। ମାଛ ମୁଣ୍ଡ ଦେଖୁଛୁ, ମାଛ ମୁଣ୍ଡ, ମାଛ ମୁଣ୍ଡ ଘାଣ୍ଟ ପୁରା। ବୁଟ ଆଳୁ ମାଛ ମୁଣ୍ଡ ଘାଣ୍ଟ।
ସେ ବୁଟଟା କ'ଣ ସେଥିନାଗି ଇଏ କରୁଛ ନା?
ପୁରା ବୁଟ ଆଳୁ ସିଝା ହେଉଛି ବା।
ଦେଖିଲ ଦେଖିଲ, କେମିତି କ'ଣ ହେଲାଣି?
ବୁଟ ଆଳୁ ସିଝା ହେଉଛି, ବୁଟ ଆଳୁ ସିଝା ହେଉଛି, ମାଛ ମୁଣ୍ଡ ଘାଣ୍ଟ। ଏ ବୁଟ ଆଳୁ। ସେଠୁ ବନ୍ଦ କର, ରସୁଣ ପଡ଼ିବ।
ଇଏ ଭାଇ, କ'ଣ ଗୋଟେ ଏଟା କ'ଣ ଏକାଥରେ କୁଟିବୁ ନା କ'ଣ? କାଇଁ ଏମିତି କ'ଣ?
ପିଆଜ କୁଟାଯିବ ତା ଦେହରେ ଅଧା।
ଅଧେ କୁଟିବ? କାହିଁକି?
ଟେଷ୍ଟଟା, ପିଆଜ ଟେଷ୍ଟଟା, ରସୁଣ ଟେଷ୍ଟଟା ଆସିବ।
ଓହୋ, ଟେଷ୍ଟ ଅଲଗା ଲାଗିବ ନାଇଁ?
ଗ୍ରାଇଣ୍ଡର ଥିଲେ ଏଟା ହେଇଥାନ୍ତା, ଗ୍ରାଇଣ୍ଡର ନାହିଁ, ତେଣୁକରି ଇଏ ସବୁ ସିଷ୍ଟମଟା, ତା ଟେଷ୍ଟଟା ଅଲଗା ଆସିବ ପିଆଜ ଛେଚିଦେଲେ।
ସିଝିଗଲାଣି।
ବୁଝିଲେନି? ଖୋଲିଲାଣି ବୁଟ? ବୁଟ ଖୋଲିଗଲାଣି।
ଖୋଲିନି, ହେଇ ଆସିଲାଣି ଜଣା ପଡ଼ୁଛି ଆଉ।
ବାସ୍, ଜିନିଷ ରେଡ଼ି।
ଜିନିଷ କାଟି କାଟି ରେଡ଼ି କରିଦେଲା।
ହଁ, ଜିନିଷ ରେଡ଼ି। ଅଦା, ପିଆଜ, ରସୁଣ ତିନିଟା ଜିନିଷ ପଡ଼ିକି କୁଟା ହେଉଛି।
ରେକର୍ଡ଼ିଂ ଅନ୍ କରିନି।
ବାସ୍, ବନ୍ଦ କର। ତାପରେ ହଳଦୀ ଗୁଣ୍ଡ, ହଳଦୀ ଗୁଣ୍ଡ, ତାପରେ ଲଙ୍କା ଗୁଣ୍ଡ, ଲଙ୍କା ଗୁଣ୍ଡ, ତାପରେ ଧନିଆ ଗୁଣ୍ଡ, ତାପରେ ଧନିଆ ଗୁଣ୍ଡ, ଧନିଆ ଗୁଣ୍ଡ। କଣ ଦେଖିବ, ମୁଁ ରୋଷେଇ କରୁଛି। ହ୍ୟାଲୋ, ଟମାଟୋ ପଡ଼ି କଷ। ହଁ ହଁ, କୁହ, କହୁନା। ନା, ତା ମେଥି ପତ୍ର। ହୁଁ। ହଉ, ଠିକ୍ ଅଛି, କରିସାର ତରକାରୀ।
ବୋଉନ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲଟା ସବସ୍କ୍ରାଇବ୍ କରିବା ପାଇଁ।
ସିରିଏଲ୍।
ଏବଂ ଧନିଆ ପତ୍ର ପକେଇଲା?
ହୁଁ, ଧନିଆ ପତ୍ର, ତାପରେ ମାଛ ମୁଣ୍ଡ ପଡ଼ିବ ତା।
ଆଉ ଏତିକି ରଖା, ଲାଷ୍ଟ ପକେଇବା।
ଲାଷ୍ଟ।
ଆଉ ଟିକେ ପାଣି ଦେ।
ନା, ବେଶୀ ପାଣି ହେଇଯିବ।
ଆଉ ଟିକେ ପାଣି ଦେ, କାଠୁଆ ହେଇଯିବ, ନ ଫୁଟିନେ ହବନି।
ହଳଦୀ ବେଶୀ ହେଇଗଲା। ହଳଦୀ ସେଥିରେ ପକେଇଥିନି, ସେଥିରେ ପକେଇଥିନି ହଳଦୀ ଟିକେ, ଖିଆଲ ନାହିଁ। ଗୋଟେ ଲଙ୍କା ଗୁଣ୍ଡ ଦେବା। ହଁ।
ଆଉ ହଁ, ହେଇଛି, ବଢ଼ିଆ ହେଇଛି।
ଧନିଆ ପତ୍ର ପକେଇଦେବା, ଫୁଟିବ, ବନ୍ଦ ହବ ଆଉ। ଡାଲଚିନି ଗୁଣ୍ଡ ଟିକେ।
ଏଟା କ'ଣ ଚୋପାଟି ପିଆଜ? ଏଟା କ'ଣ କୁଟିକି ପାଉଡ଼ର କରିଦେଲ?
ହୁଁ, ଡାଲଚିନି ଅଳେଇଚ।
ଡାଲଚିନି ଅଳେଇଚ।
ହୁଁ।
ଫୁଟିଗଲା ତାପରେ।
ଟିକେ ଆଣିଦେବା, ବନ୍ଦ ହବ।